ନମସ୍କାର ଦର୍ଶକ ବନ୍ଧୁ, ମେ 4 2024 ଶନିବାର ଅଟେ। ଏହି ବିଶେଷ ଦିନ ଶନିଦେବଙ୍କର ପୂଜା ପାଇଁ ଉତ୍ସର୍ଗୀକୃତ। ଏକ ଧାର୍ମିକ ବିଶ୍ୱାସ ରହିଛି ଯେ ଶନିଦେବଙ୍କୁ ପୂଜା କରିବା ଦ୍ୱାରା ଜୀବନର ସମସ୍ତ ଅସୁବିଧାରୁ ମୁକ୍ତି ମିଳିଥାଏ ଓ ଶନିଙ୍କ କୋପ ଓ ମହାଦଶାଙ୍କ ଠାରୁ ମଧ୍ୟ ଆରାମ ମିଳିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 4 ମଇ 2024ର ରାଶିଫଳ ବିଷୟରେ ଜାଣିବା। ପ୍ରଥମେ ମେଷ ରାଶି। ଆଜି ମେଷ ରାଶିର ଲୋକ ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବେ। ଏକ ନୂତନ ବ୍ୟବସାୟ ଆରମ୍ଭ କରିବେ। ଜୀବନରେ ନୂତନ ଜିନିଷ ଅନୁସନ୍ଧାନ କରିବେ। ଶିକ୍ଷାଗତ କାର୍ଯ୍ୟରେ ଆପଣଙ୍କ ପ୍ରଦର୍ଶନ ବହୁତ ଭଲ ହେବ। ଅବିବାହିତ ବ୍ୟକ୍ତିମାନେ ସେମାନଙ୍କ ଆରାମ ସ୍ଥାନରୁ ବାହାରକୁ ଯାଇ ନୂତନ ଲୋକଙ୍କୁ ଭେଟିବେ। ବୃଷ ରାଶି। ଏହି ରାଶିର ଲୋକମାନଙ୍କ ମନ ବିଚଳିତ ହେବ। ଅଜ୍ଞାତରେ ଭୟ ଆପଣଙ୍କୁ ହନ୍ତସନ୍ତ କରିବ। ନିବେଶରୁ ଆର୍ଥିକ କ୍ଷତିର ଲକ୍ଷଣ ଅଛି। କାର୍ଯ୍ୟର ଆହ୍ୱାନ ବୃଦ୍ଧି ପାଇବ। ପୈତୃକ ସମ୍ପତ୍ତି ସମ୍ବନ୍ଧରେ ଚାଲିଥିବା ବିବାଦରେ କିଛି ଲୋକ ଜିତିବେ। ଧନ ଏବଂ ସମ୍ପତ୍ତି ବୃଦ୍ଧି ହେବାର ସମ୍ଭାବନା ରହିବ। ଭ୍ରମଣ କରିବାର ସମ୍ଭାବନା ରହିବ। ଆଜି ଆପଣ ଜମି କିମ୍ବା ଯାନ କିଣିବାକୁ ଯୋଜନା କରିପାରନ୍ତି। ଶିକ୍ଷାଗତ କାର୍ଯ୍ୟରେ ଛାତ୍ରମାନେ ଅପାର ସଫଳତା ପାଇବେ। ଇମୋସନାଲ ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ମିଥୁନ ରାଶି। ଏହି ରାଶିର ଲୋକମାନେ ନୂତନ ସ୍ଥାନରେ ବ୍ୟବସାୟ ଆରମ୍ଭ କରିବାର ସୁଯୋଗ ପାଇପାରନ୍ତି। ଆଜି ଗ୍ରାହକମାନେ ଆପଣଙ୍କ କାର୍ଯ୍ୟରେ ଖୁସି ହେବେ। ପରିବାର ସଦସ୍ୟଙ୍କ ସହିତ କୌଣସି ପାରିବାରିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ନୂତନ ସମ୍ପତ୍ତି କିଣିବା ପାଇଁ ଆଜି ଏକ ଶୁଭ ଦିନ। ଛାତ୍ରଛାତ୍ରୀମାନେ ସେମାନଙ୍କର ପରିଶ୍ରମର ଫଳ ପାଇବେ। ଉଚ୍ଚଶିକ୍ଷା ପାଇବାକୁ ହେଲେ ଜଣେ ପ୍ରତିଷ୍ଠିତ କଲେଜରେ ସହଜରେ ଆଡ଼ମିସନ୍ ପାଇପାରିବେ। କିଛି ଲୋକ ନୂତନ ଉପକରଣ କିମ୍ବା ଘରୋଇ ଜିନିଷ କିଣିପାରନ୍ତି। କର୍କଟ ରାଶି। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ନୂତନ ଆୟର ଉତ୍ସରୁ ଆର୍ଥିକ ଲାଭ ହେବ। ଧନ ବୃଦ୍ଧି ହେବ। ଚାକିରି ଏବଂ ବ୍ୟବସାୟ ପାଇଁ ପରିବେଶ ଅନୁକୂଳ। ଏହା ପାରିବାରିକ ଜୀବନରେ ସୁଖ ଆଣିଦେବ, କିନ୍ତୁ ଦୀର୍ଘ ଯାତ୍ରାଠାରୁ ଦୂରେଇ ରୁହନ୍ତୁ। କିଛି ଲୋକ ଆଜି ସମ୍ପତ୍ତି କ୍ରୟ କିମ୍ବା ବିକ୍ରୟ କରିପାରନ୍ତି। ଆପଣଙ୍କ ସାଥୀଙ୍କ ସହିତ ଭାବପ୍ରବଣତା ଦୃଢ଼ ହେବ। ଭାଗ୍ୟ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସମର୍ଥନ କରିବ। ସିଂହ ରାଶି। ଏହି ରାଶିର ଲୋକଙ୍କ ବୃତ୍ତିଗତ ଜୀବନରେ ଚ୍ୟାଲେଞ୍ଜ ବୃଦ୍ଧି ପାଇବ। ନୂତନ କାର୍ଯ୍ୟଗୁଡ଼ିକ ପାଇଁ ଦାୟିତ୍ୱ ପାଇବେ। ମାଲିକ ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା କରିବେ। ପାରିବାରିକ ଜୀବନ ଖୁସି ହେବ। ପରିବାର ସଦସ୍ୟଙ୍କ ବିବାହ ସ୍ଥିର ହୋଇପାରେ। କନ୍ୟା ରାଶି। ଆପଣ ନିଜ ଆୟ ଅନୁସାରେ ବ୍ୟୟ କରନ୍ତୁ। ଅଯଥା ଟଙ୍କା ଖର୍ଚ୍ଚ କରିବାକୁ ନେଇ ଦୂରେଇ ରୁହନ୍ତୁ। ଆର୍ଥିକ ପରାମର୍ଶଦାତାଙ୍କ ପରାମର୍ଶକୁ ନେଇ ଯେଉଁମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ସେମାନଙ୍କ ସମସ୍ୟା ଦୂର ହେବ। କାର୍ଯ୍ୟ ସାମ୍ନାରେ ଆପଣ ଏକ ନୂତନ ଉପାୟରେ ଆଗକୁ ବଢ଼ୁଥିବା ଜିନିଷଗୁଡ଼ିକ ପାଇବେ। ଆପଣ ଏକ ସମ୍ପତ୍ତିକୁ ଭଲ ମୂଲ୍ୟ ପାଇପାରନ୍ତି। ତୁଳା ରାଶି। ଆଜି ତୁଳା ରାଶିଙ୍କ ଲୋକଙ୍କ ଦୀର୍ଘ ବିଚାରାଧୀନ କାର୍ଯ୍ୟ ସଫଳ ହେବ। ଅତିଥିମାନଙ୍କ ଆଗମନ ଯୋଗୁଁ ଘରେ ଏକ ମନୋରମ ପରିବେଶ ରହିବ। ଆଜି ଆପଣ ସାମାଜିକ କାର୍ଯ୍ୟକ୍ରମରେ ଉତ୍ସାହର ସହିତ ଅଂଶଗ୍ରହଣ କରିବେ। କିଛି ଲୋକ ନୂତନ ସମ୍ପତ୍ତି କିଣିବା ପାଇଁ ଅଫର ପାଇବେ। ଆପଣଙ୍କ ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରତିଦିନ ଯୋଗ ଓ ଧ୍ୟାନ କରନ୍ତୁ। ବିଛା ରାଶି। ବିଛା ରାଶିର ଲୋକମାନେ ଆର୍ଥିକ କ୍ଷେତ୍ରରେ ଭାଗ୍ୟବାନ ହେବେ, କିନ୍ତୁ ଆଜି ଅତି ଚତୁରତାର ସହ ନିବେଶ ନିଷ୍ପତ୍ତି ନିଅନ୍ତୁ। ଅଫିସରେ କିଛି କାର୍ଯ୍ୟ ପୁନର୍ବାର କରିବାକୁ ପଡ଼ିପାରେ। ଘରର ବୟସ୍କମାନେ ପିଲାମାନଙ୍କ ମଧ୍ୟରେ ଟଙ୍କା ବଣ୍ଟନ କରିପାରନ୍ତି। କିଛି ଲୋକ ଘର ମରାମତି କରିପାରନ୍ତି। ଆପଣଙ୍କ ଦୈନନ୍ଦିନ କାର୍ଯ୍ୟରୁ ବିରତି ନିଅନ୍ତୁ। ଧନୁ ରାଶି। ପୁରୁଣା ନିବେଶର ଆପଣ ଭଲ ରିଟର୍ଣ୍ଣ ପାଇବେ। ଆପଣ ଅଫିସରେ ଉଚ୍ଚ ପଦାଧିକାରୀଙ୍କ ଠାରୁ ସହାୟତା ପାଇବେ। ଦୀର୍ଘ ବିଚାରାଧୀନ କାର୍ଯ୍ୟ ସଫଳ ହେବ। ବ୍ୟବସାୟରେ ଲାଭ ହେବ। ଟଙ୍କା ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ। ମକର ରାଶି। ଆଜି ଆପଣଙ୍କର ଆର୍ଥିକ ଅବସ୍ଥା ଭଲ ରହିବ। ଧନ ବୃଦ୍ଧି ହେବ। ନୂତନ ଆୟର ଉତ୍ସ ସୃଷ୍ଟି ହେବ। ଆପଣ ନିଜ ସାଥୀଙ୍କ ସହିତ ଏକ ଛୁଟି ଯୋଜନା କରିପାରନ୍ତି। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଅବହେଳା କରନ୍ତୁ ନାହିଁ। ପ୍ରୋଟିନରେ ଭରପୁର ଖାଦ୍ୟ ଓ ଆପଣଙ୍କ ସ୍ୱାସ୍ଥ୍ୟରେ ପୁଷ୍ଟିକର ଖାଦ୍ୟ ଅନ୍ତର୍ଭୁକ୍ତ କରନ୍ତୁ। କୁମ୍ଭ ରାଶି। ଆୟର ନୂତନ ଉତ୍ସ ସୃଷ୍ଟି ହେବ। କିଛି ଲୋକ ଏକ ନୂତନ ଫ୍ଲାଟ୍ କିମ୍ବା ଘର କିଣିବାକୁ ଯୋଜନା କରିପାରନ୍ତି। ଆଜି ଆପଣ ଆପଣଙ୍କର ପ୍ରେମକୁ ନିଜର କ୍ରସ୍‌କୁ ପ୍ରକାଶ କରିପାରିବେ। ଆପଣ ସକାରାତ୍ମକ ମତାମତ ପାଇବେ। ପ୍ରେମ ସମ୍ପର୍କରେ ମଧୁରତା ରହିବ। ମୀନ ରାଶି। ବୃତ୍ତିଗତ ଓ ବ୍ୟକ୍ତିଗତ ଜୀବନ ମଧ୍ୟରେ ସନ୍ତୁଳନ ବଜାୟ ରଖନ୍ତୁ। ଶୀଘ୍ର ବିପୁଳ ପରିମାଣ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ।
ଆଜି ଭାଗ୍ୟ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ପକ୍ଷରେ ରହିବ। ପାରିବାରିକ ଜୀବନରେ ସୁଖ ଓ ଶାନ୍ତି ରହିବ। ପ୍ରତିଦିନ ଯୋଗ ଏବଂ ଧ୍ୟାନ କରନ୍ତୁ, ସୁସ୍ଥ ଜୀବନଶୈଳୀ ବଜାୟ ରଖନ୍ତୁ। ଟଙ୍କା ସହିତ କାରବାର କରିବା ସମୟରେ ଟିକେ ସତର୍କତା ରୁହନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ରାଶିଫଳଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।